ମହାନଦୀରେ ବନ୍ୟାଜଳ ଆସିବାରୁ କଟକ ଜିଲ୍ଲା ବାଙ୍କିଠାରେ ବିପଦ ସଂକେତ ଉପରେ ଚାଲିଛି ପାଣି। ବାଙ୍କିର ଡମ୍ପଡ଼ା ବ୍ଲକର ବିଲିପଡ଼ା, ଶୁଖୁଆପାଳ ଏବଂ ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ଆନନ୍ଦପୁର, ଗୋଳାଗଣ୍ଡ ପଞ୍ଚାୟତର ସାଁପୁର ଗାଁରେ ପଶିଛି ପାଣି। 3 ଦିନ ହେବ ପାଣି ଘେରରେ ରହିଥିବା ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ସହ ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ବନ୍ୟାଜଳରେ ବୁଡ଼ିଛି ଅଂଶୁପା ପାର୍କ। ପାର୍କ ଭିତରେ ପ୍ରବାହିତ ହେଉଛି 10 ଫୁଟର ବନ୍ୟାଜଳ। ବିଶ୍ରାମାଗାରର ଗୋଟିଏ ମହଲା ମଧ୍ୟ ପାଣି ଭିତରେ ଅଛି।
ଅନ୍ୟ ଘରେ ଆସିକିଣି ଅଛୁ, ଅଣ୍ଟେ ପାଣିରେ ଏଇଠି ଆସୁଛୁ, ଖାଇବା ପିଇବା ଆମର ବି ଭାରି ହଇରାଣ। କେମିତି ପୁଣି ରହିବୁ, କେମିତି ଚଳିବୁ? 3 ଦିନ ହେଲା ରହିଲୁଣୁ ପାଣି ଘେରରେ।
ନଦୀରେ ବନ୍ୟା ଜଳ ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଏହାର ପ୍ରଭାବରେ ବାଙ୍କି ଡମ୍ପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତରେ ପାଣି ଘେରେ ରହିଥିବା ବେଳେ ଶିମିଳିପୁର ପଞ୍ଚାୟତର ସୁଖାଖଳାରେ ମଧ୍ୟ ପାଣି ରହିଛି ଏବଂ ବାଙ୍କି ବ୍ଲକର ଓସ୍ତିଆ ଆନନ୍ଦପୁର ରାସ୍ତାରେ ପାଣି ଚାଲୁଛି ଏବଂ ହୁଳୁହୁଳା ଉପରେ 4 ଫୁଟର ପାଣି ଚାଲୁଛି, ଯାହାଫଳରେ କି ଗମନାଗମନ ଠପ୍ ହୋଇଯାଇଛି। ଏବଂ ତୁରନ୍ତ ଉପଖଣ୍ଡ ପ୍ରଶାସନ ଯାଇକି ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟପେୟ ଓ ରହିବାର ବ୍ୟବସ୍ଥା କରିବା ପାଇଁ ବିପନ୍ନମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।